ହାଇ ଫ୍ରେଣ୍ଡସ୍, ମୋର ଏକ ନୂଆ ପଡ଼କାଷ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖିଥିବେ, ବର୍ତ୍ତମାନ ଯେମିତି ଓଡ଼ିଶାରେ ଭାଇରାଲ ଚାଲିଛି କାରରେ ଆମର ପଡ଼କାଷ୍ଟ ଚାଲିବା। ଆଉ ସେଥିରେ ଆମ ପଡ଼କାଷ୍ଟରେ ଗୋଟେ ନୂଆ ୟୁନିକ୍ କଥା ଅଛି। ସମସ୍ତେ ଯେଉଁମାନେ ପଡ଼କାଷ୍ଟ ନିଅନ୍ତି, ସେମାନେ ଆକ୍ଚୁଆଲି ଡ୍ରାଇଭ୍ କରିକି ପଡ଼କାଷ୍ଟ ନିଅନ୍ତି, କିନ୍ତୁ ମୋର ଗେଷ୍ଟ ଡ୍ରାଇଭିଂ କରିବେ, ମୁଁ ପଡ଼କାଷ୍ଟ ନେବି। ଆମର ନୂଆ ନୂଆ ବୁଝିଲା।
ଆଉ ସେମାନଙ୍କୁ ଗାଡ଼ି ଲଗାଯାଏ ଏଠି।
ଆଜି ଆମର ଜଣେ ସୁନାମ ଧନ୍ୟ ଆମ ଇଣ୍ଡଷ୍ଟ୍ରିକି ନୂଆ ନୂଆ ଆସିଛନ୍ତି, ନୂଆ ଜଣେ ବହୁତ ବଡ଼ ସିଙ୍ଗର। ତାଙ୍କୁ ବର୍ତ୍ତମାନ ଆଜି ପଡ଼କାଷ୍ଟ ନେବା। ଆଉ ଦେଖିପାରୁଥିବେ ମିଷ୍ଟର ଆଦି।
ହ୍ୟାଲୋ।
ସେ ବର୍ତ୍ତମାନ ଆମେ ଦୁଇ ଜଣ ବର୍ତ୍ତମାନ ସିଟ୍ ବେଲ୍ଟ ଲଗେଇ ଦେଇଛୁ ଅଲରେଡ଼ି।
ନମସ୍କାର ସମସ୍ତଙ୍କୁ। ତା କହିବାକୁ ପଡ଼ିବନି ସେଟା ଆମକୁ ଆଗରୁ।
ଆଉ ବର୍ତ୍ତମାନ ପଡ଼କାଷ୍ଟ ଷ୍ଟାର୍ଟ କରିବା। ଆଉ ମିଷ୍ଟର ଆଦି, ଆପଣ ଟିକେ କହିବେ କେମିତି କ'ଣ ଇଣ୍ଡଷ୍ଟ୍ରି କେମିତି କ'ଣ ଆସିଥିଲେ, କେତେ କ'ଣ ଷ୍ଟ୍ରଗଲ୍ କରିଥିଲେ?
ତ ସମସ୍ତଙ୍କୁ ପ୍ରଥମ ମୋର ଜୟ ଜଗନ୍ନାଥ ପ୍ରଭୁ, ଓଡ଼ିଶାବାସୀଙ୍କୁ ମୋର। ତ ଷ୍ଟ୍ରଗଲ୍ କଥା କ'ଣ କହିବି, ଯିଏ ଷ୍ଟ୍ରଗଲ୍ କରିଛି ସେ ହିଁ ଜାଣିଛି। ଗୋଟେ ସିଙ୍ଗରଟେ ଓଡ଼ିଶାରେ ସିଙ୍ଗର ହେଇକି ପଇସା ଇନକମ୍ କରିବା କିଛି ସହଜ କଥା ନୁହଁ। କହିଲେ ବର୍ତ୍ତମାନ ମୋ ଆଖି ଛଳ ଛଳ ହେଇ ପଡ଼ୁଛି ସେ କଥା ମନେ ପଡ଼ିଗଲେ। ଯେତେବେଳେ ମୁଁ ନୂଆ ନୂଆ ଭୁବନେଶ୍ୱର ଯାଇଥିଲି, ତ ସେତେବେଳେ ମୁଁ ପାଠ ପଢ଼ିବା ପାଇଁ ଯାଇଥିଲି, ମେଡ଼ିକାଲ କୋର୍ସ କରିବା ପାଇଁ ଯାଇଥିଲି। ହଁ, ଷ୍ଟାଇଲ୍ ମେଡ଼ିକାଲ କୋର୍ସ କରିବା ପାଇଁ ଯାଇଥିଲି। କିନ୍ତୁ ଯେ ଥରେ ଆମ କଲେଜରେ ଫେୟାରୱେଲ୍ ପାର୍ଟି ହେଉଥିଲା, ତ ସେଇଥିରେ ମୁଁ ସବୁବେଳେ ଗୀତ ଗାଏ, କିନ୍ତୁ ସେଇଥିରେ ଟିକେ ଭଲ ଗୀତଟା ଗାଇଥିଲି, ମା ବୋଲି ଗୋଟେ ଗୀତଟା ଗାଇଥିଲି। ତ ଆମ ଯୋଉଟା ଭାଇରାଲ ହେଇଥିଲା, ଏଟା କେତେ 400 ଲକ୍ଷ ନା କେତେ ଗୋଟେ 53K like ଯାଇଥିଲା, କେତେ ଭ୍ୟୁ ଯାଇଥିଲା ମୋର ଠିକରେ ଆକୁରେଟ୍ ମନେ ପଡ଼ୁନି।
ଆମେ ଯୋଉଟା ଦେଖିଥିଲି ଭାଇରାଲ ଯୋଉଟା।
ତ ସେଇଦିନ ଆମର HOD ଯିଏ ଅଛନ୍ତି, ତାଙ୍କ ନାଁଟା କଣ କର, ମୋ ନାଁଟା ମନେ ପଡୁନି।
HOD କଥା ତ ଷ୍ଟ୍ରଗଲ୍ ଲାଗେ ତମର ବହୁତ।
ହଁ, ସେ ହିଁ ତାଙ୍କ ପାଇଁ ମୁଁ ଗୀତ ଶିଖିବା ମୋର ଇଚ୍ଛା ଥିଲା। ସେ ନିଜେ ମୋତେ ଆସିକି କହିଲେ କି କଲ୍ କରୁଛୁ।
ତାଙ୍କ ଯେମିତିକି ଆମେ ଜାଣିପାରିଲେ, ତାଙ୍କ HOD ତାଙ୍କ ଗୀତ ଶୁଣିକି ଟିକେ ତାଙ୍କୁ ପ୍ରଶଂସା କରିଥିଲେ ଏବଂ ତାଙ୍କୁ ପ୍ରୋତ୍ସାହନ ଦେଇଥିଲେ, କହିଲେ କି ଆଦି, ତୁ ଗୀତ ଶିଖ।
ସେ ଡାକିକି କହିଥିଲେ। ଯିଏକି ମାନେ କଣ ପାଇଁ ଇଏ ହେଲା କହିଲେ, ସେ କାହାର ସହ କଥା ହୁଅନ୍ତୁ, କୋଉ ଷ୍ଟୁଡେଣ୍ଟ ସହ ତାଙ୍କର ଲେନଦେନ ନାହିଁ। ସେ ଆସିବେ, ସେ ଡକ୍ଟର, ସେ ଆସିବେ, ତାଙ୍କ କାମ କରି ସେ ପଳେଇବେ। କିନ୍ତୁ ସେଇଦିନ ସେ ମୋତେ ଡାକି କହିଥିଲେ, ସେ ଓଡ଼ିଆ ଗୀତ ଶୁଣନ୍ତିନି ବି। କହିଲେ, ଆଉ ଆରେ ତୋ ନାଁ କ'ଣ? ମୁଁ କହିଲି, ସାର୍ ଆଦିତ୍ୟ। କହିଲେ, ତୁ DMRT? ଆଜ୍ଞା। ମୁଁ କହିଲି, ଆଜ୍ଞା। କହିଲେ, କୋଉ ବ୍ୟାଚ୍? ମୁଁ କହିଲି, ସେକେଣ୍ଡ ଇୟର। କହିଲା, ବଢ଼ିଆ ଗାଉଛୁ, ଆଉ ଶିଖାଶିଖି କରୁଛୁ? ମୁଁ କହିଲି, ନାଇଁ ସାର୍। କହିଲା, ଶିଖାଶିଖି କରୁନୁ, ଚାଲ ଆଗକୁ ଚାଲ, ମାଡ଼ି ଚାଲ। ଏତିକି ସେ କହିଥିଲେ। ସେଇ ତ ମୋ ମନ ପୁରା କୁଣ୍ଢେ ମୁଣ୍ଢ ହେଇଥିଲା। ମୁଁ ସେଦିନ ରାତିରେ ଭାବିଲି, ବହୁତ ଭାବିଲି, କ'ଣ କରିବି କ'ଣ କରିବି। ତାପରେ ନା।
ତାପରେ ଆପଣ କାହାକୁ ଦେଖା କରିଥିଲେ କି?
ତାପରେ ଫାଷ୍ଟ ଯାଇଥିଲି, ମୋର ମନେ ଅଛି, ମନ୍ମଥ ମିଶ୍ରକୁ ମୁଁ କଲ୍ କରିଥିଲି। ନମ୍ବର ଆଣିକି ଜଣେ ଦେଇଥିଲେ, ସେ ସତ୍ୟବାର।
ମନ୍ମଥ ମିଶ୍ର ସାର୍, ଆମର ଯୋଉ music director।
ହଁ। ତାଙ୍କ ସବୁ ନିଜେ ବି କଥା ହେଇଛି, ତାଙ୍କ ପାଖକୁ ଯାଇଥିଲି ଥରେ। ଆଉ ସେ କହିଲେ ନା ଶିଖିପାରିବ। ସେତେବେଳେ ତାଙ୍କ ନାଁ ଅଛି ମନୋଜ ସାଙ୍ଗ ଶିଖାନ୍ତି, କିନ୍ତୁ ମ୍ୟୁଜିକ୍ ଶିଖାନ୍ତି ତାଙ୍କ ୱାଇଫ୍। ତାଙ୍କ ୱାଇଫ୍ ବହୁତ ଭଲ ଟ୍ୟାଲେଣ୍ଟ। ସେ ଜଣାଶୁଣା ଏତେ ମାନେ କରନ୍ତିନି, କିନ୍ତୁ ସେ ବହୁତ ଭଲ ଗୀତ ଶିଖାନ୍ତି ବି। ତ ଦିନେ ଦିନ ଗଲେ, କିନ୍ତୁ ମୋ ଯେହେତୁ ପଇସା ଅସୁବିଧା ଥିଲା ସେତେବେଳେ, ମୋ ମନେ ଅଛି, ଆପଣଙ୍କ ପାଖରେ ଯେ ବସିଛନ୍ତି, ମୁଁ ତାଙ୍କୁ call କରିଥିଲି।
ସେତେବେଳେ struggle ଥିଲା।
ହଁ, ସେତେବେଳେ ଷ୍ଟ୍ରଗଲ୍ ମାନେ ମାସକୁ 3000 ଟଙ୍କା ଦେବେ, ସେଥିରେ ଘର ଭଡ଼ା ଅଛି, ମୋ ନିଜ ଖର୍ଚ୍ଚ ଅଛି, ପୁଣି ଆଉ କିଛି ପର୍ସନାଲ ଖର୍ଚ୍ଚ ସବୁ ଅଛି। ତ ଚଳିବା ବହୁତ ମୁସ୍କିଲ। କିନ୍ତୁ ଗୀତ ପାଇଁ ମାସକୁ 2200 ଟଙ୍କା ଦେବାକୁ ପଡୁଥିଲା। ତ ମୁଁ ସେତେବେଳେ ବଡ଼ ଭାଇ ଜ୍ୟୋତି ଭାଇ କଲ୍ କରିଥିଲି, ନାଇଁ ଶିଖିବି ନା କ'ଣ କରିବି? ସେ କହିଲା, ନାଇଁ ମୁଁ ପଇସା ଦେବି, ତୁ ଯା ଶିଖ। କିନ୍ତୁ ଯାଇ ଥରେ ଦୁଇ ଥର ଗଲେ, ତାପରେ କ'ଣ ମନ ବଳ ହେଲା, ଚାଲି ଚାଲି ଯାଏ। ସେତେ ବାଇକ୍ ନଥିଲା ମୋ ପାଖେ, ସ୍କୁଟି ବି ନଥିଲା। ଚାଲି ଚାଲି ଯିବି 4 କିଲୋମିଟର। ଆମ ହାଇଟେକ୍ରୁ 4 କିଲୋମିଟର ହୁଏ ମୁଁ ଜାଣିଛି, ସେ 3 କିଲୋମିଟର ସମଥିଙ୍ଗ ଚାଲି ଚାଲି ଯାଏ 3 ଦିନ 4 ଦିନ ଗଲି।
ଯାହା ତାଙ୍କ ଷ୍ଟ୍ରଗଲ୍, ବହୁତ ଷ୍ଟ୍ରଗଲ୍ ଥିଲା ସେଥିରେ। ତାଙ୍କ ଷ୍ଟ୍ରଗଲ୍ ଆଜି ତାକୁ ଫଳ ଦେଇଛି, କାମୟାବୀ ଦେଇଛି। ବର୍ତ୍ତମାନ ସେ ଓଡ଼ିଶାର ଜଣେ ନାମୀ ନାମୀ ଗୋଟେ ଜଣା ଶୁଣା ଗୋଟେ ସିଙ୍ଗର ହେଇସାରିଲେଣି।
ତ ଏମିତି ଚାଲିଥିଲା ଲାଇଫ୍।
ତାହେଲେ ଆପଣ ଆଦି, ବର୍ତ୍ତମାନ ଆମେ ଆପଣଙ୍କ ପର୍ସନାଲ ଲାଇଫ୍ ଟିକେ ଆସିବା।
ଆଜ୍ଞା।
ଆପଣ କେମିତି କ'ଣ ମ୍ୟାନେଜ କରୁଛନ୍ତି ଆପଣ ପର୍ସନାଲ ଲାଇଫ୍?
ବର୍ତ୍ତମାନ କହିବାକୁ ଗଲେ ଖାଲି କେବଳ ଗୀତରୁ ହିଁ ପଇସା ତ ଇଏ କରିବ, କାହିଁକିନା ଏତେ ବଡ଼ ବି ମୁଁ ନୁହଁ ବର୍ତ୍ତମାନ। ମୋ ଆଗରେ ବହୁତ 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 ବଡ଼, ଯୋଉଟା ତାଙ୍କ ପାଦକୁ ବି ମୁଁ ସରି ନୁହଁ କହିଲେ ଚଳେ। ତ ଏମିତି କେମିତି କେବେ କେମିତି ଗୀତ ଗାଇଦିଏ ଆଉ। କିନ୍ତୁ ମୋର ପର୍ସନାଲ ଇଏ ହେଉଛି, ଯୋଉଟାକି ଆମର ଇନକମ୍ ସୋର୍ସ ହେଉଛି, ମୁଁ ଟେକ୍ନିସିଆନ୍, ସିଟି ଟେକ୍ନିସିଆନ୍ ଅଛି ବର୍ତ୍ତମାନ ଭୁବନେଶ୍ୱରରେ। ତ ସେଇଥିରୁ କିଛି ଇନକମ୍ ହୁଏ। ଆଉ ଗୀତକୁ ମୁଁ କେବେ ଇନକମ୍ ପାଇଁ କେବେ ଭାବିନି। ବାସ୍ ଲୋକମାନଙ୍କ ପାଖରେ ଟିକେ ପରିଚିତ ହେବି ଆଉ ଟିକେ ଗୀତ ଗାଇବି, ସେତିକି ମୋର ଇଚ୍ଛା, ସେତିକି ବାସ୍।
ଆଚ୍ଛା, ଆଉ ଆପଣଙ୍କର ଗର୍ଲଫ୍ରେଣ୍ଡ?
ହଁ, ଗର୍ଲଫ୍ରେଣ୍ଡ ଅଛନ୍ତି।
ଗର୍ଲଫ୍ରେଣ୍ଡ ଅଛନ୍ତି? କେତେଟା ଅଛନ୍ତି? ମତଲବ ଚାରି ପାଞ୍ଚ ଅଛନ୍ତି?
ନା, ଅଛନ୍ତି, ମାନେ ସେ ତାଙ୍କୁ ମୁଁ ରେସ୍ପେକ୍ଟ ଦିଏ ସବୁବେଳେ। ଅଛନ୍ତି, ସେ ଜଣେ ଅଛନ୍ତି, ସେ +2 ଲାଇଫ୍ରୁ ଅଛନ୍ତି ଆଉ 4 ବର୍ଷ ହେଇଯିବ ଆମର। ତ ମୁଁ ଆଉ କାହାକୁ ଅନେଇନି କି ଆଉ ଇଚ୍ଛା ବି ନାହିଁ। ସେଟା କିନ୍ତୁ ପର୍ସନାଲ, କିଏ ସେଟା ପର୍ସନାଲ ଆପଣମାନେ ପରେ ଜାଣିବେ। ଏବେ ତ ସେଟା କହିହେବନି।
ଏବେ ସେଟା ତ ରିଭିଲ୍ କରିହେବନି, ନାଇଁ କି?
ରିଭିଲ୍ ଏବେ କରିହେବନି।
ହଁ, ଠିକ୍ ଅଛି।
ଆଉ କଣ ପଚାରେ?
ଆଉ ତାହେଲେ ଆପଣ ସେମିତି ରିଭିଲ୍ କରିଦେଲେ ତାଙ୍କର ଗର୍ଲଫ୍ରେଣ୍ଡ ଅଛନ୍ତି।
କେତେ ବୟସ କଣ ପଚାରେ?
ଏବଂ ଆପଣଙ୍କୁ କେତେ ଏଜ୍ ହେଇଗଲାଣି ଏତ?
ଏଜଟା ତ ଏମିତିରେ କାହାକୁ କୁହାଯାଏ, ତଥାପି ମୁଁ କହୁଛି, ମୋର ଏବେ 21 ଏଜ୍ ହେଇଛି ମାତ୍ର, ବେଶୀ ବି ହେଇନି।
21 ଅଛି। ଆଉ ତାଙ୍କର ଦେଖିପାରୁଥିବେ, ଦୁଇ ପ୍ରକାର ଇନକମ୍ ଦୁଇ ପଟୁ ହେଉଛି। ସେ ଯେମିତି ସିଟି MRI କରୁଛନ୍ତି।
ଆଉ ଏବେ ଗୋଟେ ବ୍ଲଗ ଚ୍ୟାନେଲ ମୋର ଅଛି, ସେଟା ତ ବ୍ଲଗ ଛାଡ଼ି ପାରୁନି ମାତ୍ର।
ତାପରେ singer ଅଛନ୍ତି। ଆଦି ବ୍ଲଗ୍ସ ବୋଲି ଗୋଟେ ତାଙ୍କ ଚ୍ୟାନେଲ, ତାକୁ ସବସ୍କ୍ରାଇବ କରନ୍ତୁ।
ମିଷ୍ଟର ଆଦି ଓଡ଼ିଶା।
ମିଷ୍ଟର ଆଦି ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଦେଖିବେ କି କେତେ ସବସ୍କ୍ରାଇବ କରୁଛି ସେଟାକୁ ଦେଖିବେନି ଆପଣମାନେ, ବାସ୍ ସବସ୍କ୍ରାଇବ କରିଦେବେ। କେବେ କେମିତି ସେଟା ଭିଡ଼ିଓ ପକାଏ, ଟାଇମ୍ ବି ହଉନି, ଡ୍ୟୁଟି ଯାଉଛି। ତ ଏମିତି ଏମିତି ଦୁଃଖ ଚାଲିଛି ଲାଇଫ୍। ଆଉ କ'ଣ, ଆଉ ଆପଣଙ୍କ ଲାଇଫ୍ କେମିତି ଚାଲିଛି ମୋତେ ଟିକେ କୁହନ୍ତୁ।
ହଁ, ଲାଇଫ୍ ତ ଚାଲିଛି ସେମିତି। କାରଣ ଯୋଉ ଆମ ପର୍ସନାଲ ଲାଇଫ୍ ମୁଁ ଆପଣଙ୍କ ପଡ଼କାଷ୍ଟ ନେଉଛି ନା ଆପଣ ମୋ ପଡ଼କାଷ୍ଟ ନେଉଛନ୍ତି?
ମୋର ଟିକେ ପଚାରିବା ଅଧିକାର ଅଛି ନା, ଯାହାହେଲେ ଆମେ ଏକାଠି ବସୁଛନ୍ତି ମାନେ।
ହଁ, ଠିକ ଅଛି।
ମୋ
ଆମର ଗୋଟେ ସର୍ଟ ପଡ଼କାଷ୍ଟ ଥିଲା, ଆମେ ଏଇ ପଡ଼କାଷ୍ଟକୁ ଏବେ ଏଇଠି ବନ୍ଦ କରିବା। ଆଉ ବହୁତ ଲଙ୍ଗ ଲୋକମାନେ ଦେଖିବେ।
ଆଉ ନେକ୍ସଟ କାହାକୁ ଡାକିବେ ସେଟା ବି କହିଦିଅନ୍ତୁ।
ନେକ୍ସଟ ଆମର ଆସନ୍ତି ବହୁତ ବଡ଼ ସେଲିବ୍ରିଟି। ଆପଣ ସେଇ ସେଲିବ୍ରିଟିକୁ ନାଁ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଦବେଇକି ରଖିଥାନ୍ତୁ।
ସେ ମୋଠୁ ଆହୁରି ବହୁତ ବହୁତ ବଡ଼।
ବହୁତ ବଡ଼ ସବସ୍କ୍ରାଇବ, ଯୋଉ ବଡ଼ ସେଲିବ୍ରିଟି ଆମେ
ତିନି ଜଣ ଆସିବେ ସେଲିବ୍ରିଟି, ନେକ୍ସଟ ତିନି ଜଣ ଆସିବେ, ସେ ପଛ ସିଟରେ ବସିବେ ବୋଧେ।
ବହୁତ ବଡ଼, ମାନେ ଗୋଟେ ଫିଲ୍ମର ପ୍ରମୋସନ କରିବାର ଅଛି। ବହୁତ ବଡ଼ ବଡ଼ ସେଲିବ୍ରିଟିଙ୍କ କଣ୍ଟାକ୍ଟ ଅଛି। ନେକ୍ସଟ ଟାଇମ୍ ଆସିବେ ସେ। ଠିକ୍ ଅଛି, ଏବେ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ଘଣ୍ଟି ବଟନ୍ ଦବେଇ ଦିଅନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ତଳେ ବଡ଼ ବଢ଼ିଆ ଭଲ ଭଲ ସୁନ୍ଦର ସୁନ୍ଦର କମେଣ୍ଟ ଗୋଟେ ଦେଇଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।